ନୂଆଖାଇ ଦିନ ଯେଉଁମାନେ ବି ପରିବାରର ଏଠି ଉପସ୍ଥିତ ହୁଅନ୍, ତାଙ୍କର ସାଙ୍ଗରେ ହିଁ ବସିକରି ଆମେ ନବାନ୍ନ ସେବନ କରୁ। ଏ ବର୍ଷ ବି କାକା, ଭାଇମାନେ, ବୋହୂ ଏବଂ ତାଙ୍କ ଝିଅ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କ ସାଙ୍ଗରେ ଆମେ ମିଳିମିଶି କରି ନବାନ୍ନ ସେବନ କରିଛୁ। ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କୁ ଆମର ସମସ୍ତଙ୍କର ନୂଆଖାଇ ଜୁହାର, ଅଭିନନ୍ଦନ ଏବଂ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ପରିବାରର ସମସ୍ତ ବଡ଼ ଲୋକଙ୍କ ସହ ବସିକରି ସମସ୍ତେ ନବାନ୍ନ ସେବନ କଲା ପରେ, ଦେବାଦେବୀ ଦର୍ଶନ କଲା ପରେ ବଡ଼ମାନଙ୍କୁ ଯାଇକରି ଜୁହାର କରିବାର ଯେଉଁ ପରମ୍ପରା ଆମର ରହିଛି, ସେ ପରମ୍ପରାକୁ ସେହି ହିସାବରେ ପାଳନ କରିବେ। ଧନ୍ୟବାଦ।
କେମିତି କ'ଣ, କାହା କାହା ସହିତ?
ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର। ଆଜି ଆମେ ପ୍ୟାଲେସରେ ଆମର ଫ୍ୟାମିଲି ସାଙ୍ଗେ ମିଶିକରି ନୂଆ ଖାଇଛୁ ଆଉ ବହୁତ ସୁନ୍ଦର ଫେଷ୍ଟିଭାଲ ଅଛି ନୂଆଖାଇ। ସମସ୍ତଙ୍କୁ ଏକ କରବାର ପାଇଁ ଏଇଟା ବହୁତ ୟୁଜଫୁଲ୍ ଫେଷ୍ଟିଭାଲ।
ଆଜି ଏକ ହେଇଛ।
ପ୍ରତିବର୍ଷ ନୂଆଖାଇ।
ଆମେ ସବୁବେଳେ ଏକ ଅଛୁ।
ମ୍ୟାଡ଼ାମ୍, ଟିକେ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ରହିବ ନୂଆଖାଇ ପାଇଁ ମେସେଜ?
ଏପଟେ।
ଏପଟେ।
ଓଡ଼ିଶାବାସୀମାନଙ୍କୁ ମା ପାଟନେଶ୍ୱରୀ ସମଲେଇ ଦଶମତୀଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ରହୁ ଆଉ ୱିଶିଂ ଏଭ୍ରିବଡି ପ୍ରସ୍ପେରିଟି। ବହୁତ ବହୁତ ଧନ୍ୟବାଦ।
ଆଜି କେମିତି ନବାନ୍ନ ଭକ୍ଷଣ କଲେ?
ପ୍ରତିବର୍ଷ ଆମର ପରିବାରଟା ମିଶିକରି ଏକ ହେଇକରି ନୂଆଖାଇରେ ଆମର ପ୍ୟାଲେସ୍, ବଲାଙ୍ଗୀର ପ୍ୟାଲେସ୍ରେ ଆମେ ନୂଆ ଖାଉ। ନୂଆଖାଇଟା ଗୋଟେ ଏକତାର ତିହାର ଅଛି, ଚାଷୀମାନଙ୍କର ତିହାର ଅଛି ଆଉ ଦୂର ଦୂରାନ୍ତର ଲୋକ ଆସିକରି ଏକ ହେଇକରି ତାଙ୍କ ଗାଁ ଘରେ ବସି ମିଶିକରି ନୂଆ ଖାଉ। ତେଣୁ ଆମର ପରିବାର ବି ସେହି ପରମ୍ପରାଟା ପାଳନ କରି ଆସିଛି ଆଉ ଏ ପବିତ୍ର ନୂଆଖାଇ ଦିନେ ମୁଁ ବଲାଙ୍ଗୀର, ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର ଜଣାଉଛି।
2 ଦିନ ପୂର୍ବରୁ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ନେଇ ଘେରୁଥିବା ବେଳେ ଆଜି ପୁଣି ଏକାକାର ହେଇଛନ୍ତି ନୂଆଖାଇରେ।
ଦେଖୁନ୍, ଏଇଟା ପାରିବାରିକ ପରମ୍ପରା ଅଛି ଆଉ ପାରିବାରିକ ପରମ୍ପରାଟା ପରିବାରକୁ ଏକ କରି କରି ମିଶିକି ନୂଆ ଖାଇବାର ପରମ୍ପରା ଅଛି। ତେଣୁ ଏଇଟା ଆଜିର ନାହିଁ, 10, 20, 30 ବର୍ଷ ହେଲାଣି ଆମେ ଏ ପାରିବାରିକ ପରମ୍ପରାଟା ପାଳନ କରି ଆସିଛୁ। ବିଧାନସଭାରେ ଆମେ ଆମ ରାଜନୀତିକ ଧର୍ମଟା ପାଳନ କରୁଛୁ। ଦଳୀୟ ହିସାବରେ ବିପକ୍ଷ ତଥା ସପକ୍ଷ ସରକାରୀ ଦଳ ହିସାବରେ ଆମର ଯାହା ପ୍ରଶ୍ନ ଉତ୍ତର ହେବ ସେଟା ହେବ। ମିଶିକରି ଆମେ ବଲାଙ୍ଗୀର ଉନ୍ନତି କରିବା।
Thank you sir.
ଆଜି ମ୍ୟାଡ଼ାମ୍, ବଲାଙ୍ଗୀରରେ ଆସିକି ନୂଆ ଏକା ସାଙ୍ଗରେ ଖାଉଛନ୍ତି, କ'ଣ ତାର ଅନୁଭୂତି ଟିକେ କହିବେ?
ଆଜି ମୋତେ ବହୁତ ଭଲ ଲାଗୁଛି କି ସବୁ ପରିବାର ଏକା ସାଙ୍ଗେ ବସିକରି ମିଳିମିଶି କରି ନୂଆ ଖାଇଛୁ ଆଉ ମୋର୍ ତରଫରୁ और ମୋର୍ ପରିବାର ତରଫରୁ ସବୁକୁ ନୂଆଖାଇ ଜୁହାର।